ମାଛ। ଦେଖୁନୁ ବାଲ୍ଟି।
ଦେଖିନି, ଦେଖିନି, ବାଲ୍ଟିରେ ଦେଖିବେ ତ।
ବାଲ୍ଟି ଦେଖୁନୁ।
ହଁ ବି, ଦେଖୁନୁ।
ବାଲ୍ଟି ଦେଖୁନୁ।
ଏତେ ମାଛ ଧରି ସାରିଲଣି? ହଁ ନା? ଆଉ ତୁମେ ମତେ ଏଇ ଯେ କୁନି କୁନି ହାତରେ ମାନେ ଦେଖା ଟିକେ, ଏଇ ଯେ କୁନି କୁନି ହାତରେ ମାନେ କଣ୍ଟିଆ ଧରୁଛ, ମାନେ କଣ୍ଟିଆ ଫୁଡ଼ି ଦଉନି ତ?
ନା ନା।
ମାନେ କିଛି କରୁନା କଣ୍ଟିଆ?
ଫୁଡ଼ିଦବ, ଜାଗାରେ ଫୁଡ଼ିଦବ।
ହଁ, ଏ ଆସିଲେ କେତେବେଳେ?
ହେଇଗଲା 10ଟା, 9ଟା, 9:30।
9:30 ବେଳେ ଆଇଲ?
ହଁ।
9:30ରେ ଆସିଲଣି। ଏବେ ବର୍ତ୍ତମାନ ଆସି ପହଞ୍ଚିଲାଣି 10:30, ମାତ୍ର 10:35 ହେଇଗଲାଣି। ମତଲବ ଲଗଭଗ ଏକ ଘଣ୍ଟେ ହେଇଗଲାଣି। ମାନେ ଘଣ୍ଟେ ଭିତରେ ଏତିକି ମାଛ ଧରିଲାଣି, ଆଉ ଘଣ୍ଟେ ହେଇନା ମାନେ କିଲୋ ଦେଢ଼ କିଲୋ ହେଇଯିବ ଆଉ।
ଆଉ ତିନି ଜଣ ନବା ଆଉ।
ତିନି ଜଣ ନେବ?
ହଁ।
ହଁ, ତାହେଲେ କିଲେ କିଲେ ଧରିଲେ ମାନେ ଧର 300 300 କି 350 50 ଏମିତି ହେଇଗଲେ ହେଇଯିବ ଲଭ ନା କ'ଣ? ନା ନେପାଳୀ, ନେପାଳୀ, ଏଇ ଯେ ରଙ୍ଗ ମଙ୍ଗ ଲଗେଇଛ, ରଙ୍ଗଟା କେଇଠି ଲଗେଇଛ? ମାନେ କିଏ ଲଗେଇ ଦେଇଛି ତ?
ରାଜୁ ଲଗେଇ ଦେଇଥିଲା।
ଏଇ ଲାଗିବ, ଲାଗିବ ଭାଇ, ଭାଇ ଟିକେ ଧୀରେ ମାର, ଆମ ଉପରକୁ ମାରନି, କାଳେ ଆମେ ପଡ଼ି ମଡ଼ି ଯିବା, ଫେରେ କଣ୍ଟା କଣ୍ଟା ଆଖିରେ ଗଳିଯିବ। ହଉ ନେପାଳୀ, ତୁମକୁ ଗୋଟେ କଥା କହିବାର ଅଛି, କହିବ ନା ନାହିଁ?
କହୁନୁ।
ମାନେ ଖାଲି ତୁମେ ଖାଲି ମାଛ ରଖୁଛ, ଖଡ଼ା ପକଉନ?
ମୁଁ ଖଡ଼ା କେତେ ଆଜି ପକେଇନି, କାଲି ପକେଇଥିଲି।
ହଉ, ମତେ କୁହନି, ଏଇ ଯେ ଖଡ଼ା ପକେଇବା ଯୋଜନାଟା କିଏ ଦେଇଛି ତୁମକୁ?
ତ ଭାଇ ଆଉ ଦି ଜଣ।
ମୋ ଭାଇ ଆଇଛି ନା କଣ?
ହଁ।
କେଇଠି?
ଏଇ।
ଚାଲି ଚାଲି ଯିବା, କେଇଠି ଅଛି ଦେଖିବୁ, ଚାଲି।
ଯାଇ।
ଚାଲ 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 ଚାଲ, କେଇଠି ଅଛି ଦେଖିବା। ସେଇଠି ଗୋଟେ ନୀଳ ସାର୍ଟ ପିନ୍ଧି କିଏ ଭାଇ ନା କହନି? କେତେ ମାଛ ଧରିଲୁନି? କେତେ ମାଛ ଧରିଲୁନି?
ଏ ଦଉନି ପକେଇ।
କେତେ ମାଛ ଧରିଲୁନି?
ଏ ବ।
ଏବେ ବର୍ତ୍ତମାନ ଆହୁରି ଗୋଟେ ସ୍କ୍ୱାଡ ଆସିନାହାନ୍ତି, ବୁଝିଲେ ନା? ସିଏ ଆସୁଛନ୍ତି ଏ।
ଆମର କେଡ଼ି ଯା।
ସେଟା କଣ ଏ?
ମାନେ ଆମେ ଯାଉଛେ। ରାଜୁର ବଢିଆ।
ଏଇ ମାଛ ଧରାଳି ଭଳିଆ ଲାଗୁଛି। ଆଉ ତାଙ୍କର ଏଇ ଲମ୍ବା ଯେ ବାଉଁଶଟା ବୋଧେ ଆକାଶକୁ ପାଇଯାଉଛି ବୋଧେ।
ସୋନିଆ ଦିଆ ନେ। ସୋନିଆ।
ଯା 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 ଯା, ନେପାଳ ଯା ଯା। କେଇ ବନ୍ଧୁରୁ?
ଏଇ ବନ୍ଧୁର।
ହଁ, ତୁ ପକଉନୁ ଖଡ଼ା ତୁ? ଆଜି କଣ ଅଛି?
ଖଡ଼ା ପକେଇନି, ଜିଆ ପଡିବ।
ଜିଆରେ ପକଉଛୁ, ଅଟାରେ ପକଉନୁ? ଓହୋ।
ଜିଆ ଦେଖୁନି, ଜାଣିଛି ଦେଖୁନି ଭିଡିଓ ଦେଖିନି କିଛି।
ମାନେ ଏଇ ଯେ ନାଳ ପାଖ ଯେ ଏଇ ପାଖଟା ବୋଧେ। ଏଇ କିଏ ତ ଜାଲ ବସେଇଛି କି? ଏଟା ଜାଲ ତୁମେ ବସେଇଛି? ହଁ, ଜାଲ ତୁମେ ବସେଇଛ କି? ତାପରେ ତୁ ବସେଇଛୁ ଜାଲଟା? ଜାଲଟା ମାଛ ଫାଛ ମାରିଛି ନା ଦେଖୁନି।
ଏ ବସ୍ତି ପଡି ନାହିଁ କିଛି।
ପଡ଼ିନାହିଁ?
ନା, ଗୋଟେ କିଏ ବସେଇ।
ନେପାଳୀ ମାଛ ଧରିତେ ଚାଲି ଆସିଛନ୍ତି। ମାନେ ଆଉ କିଛି କହିବୁନି, ଗାଁରେ ଟୁକା ମାନେ ବୁଲୁଛନ୍ତି ନେପାଳୀ ଯେପରି ଛୁଆ, ମାନେ ଆଙ୍କର ଛୋଟ ଛୋଟ ପାଦ, ଛୋଟ ଛୋଟ ହାତ, ଯେପରି ସିଏ ମାଛ ଧରିବାର ମାନେ ନିଜକୁ ଭାବି ପାରୁଛି ମୁଁ କମଜୋର ନୁହେଁ, ମାନେ ସାହସ ବୋଲି ଭାବିକି ଆସି ମାଛ ଧରୁଛି। ଆମ ଗାଁରେ ଏତେ ଏତେ ବଡ଼ ବଡ଼ ଭେଣ୍ଡିଆ ଟୁକା ମାନେ ବୁଲୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି, ଘର ଭିତରେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଖାଲି ଝିଅଙ୍କୁ ଲାଇନ୍ ମାରି ଯାଉଛନ୍ତି। କିନ୍ତୁ ନେପାଳୀ ପରି କେହି ହେଇପାରିବେନି ଯେ। ଦେଖ, ଦେଖିପାରୁଛ ନା ମାଛ କେମିତି ମାରୁଛନ୍ତି? ମାନେ ପ୍ରବଳ ମାତ୍ରା ମାଛ ଅଛି ବୋଧେ। ଭାଇ, ଦେଖିପାରୁଛନ୍ତି ନା କେମିତି ମାନେ ପାଣି, ଆଉ ପାଣି ଲଭ ଏତେ ନାହିଁ, ମାନେ ହାଲକା ପାଣି ଅଛି। ସୁଅ କିନ୍ତୁ ବଢ଼ିଆ ଷ୍ଟାଇଲରେ ଯାଉଛନ୍ତି। ଆଉ ପଇଲା ନା କିଛି? କିଛି ପଡ଼ିନି। ଏବେ କହିଲ ଗୋଟେ କି ମାଛ ପଡ଼ିଛି? ହେଁ, କାଇଁ କାଇଁ ମାଛ କାଇଁ? ଆଗକୁ ଚାଲ, ଆଗକୁ ଚାଲ। ମାଛ ମାରୁଛନ୍ତି ଦେଖିଲ। ଚାଲ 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 ଚାଲ, ଆଗକୁ ଚାଲ। ମତେ ଯାଇତେ ଦିଅ। ଏଇଠି ବେଗିଡ଼ି ଫେଗିଡ଼ି ରୁହେ ନା? ଆସ୍ତେ ନାଇଁ, ଗୋଟେ ମାଛ ଧରି ସାରିଲୁଣି। ମାନେ ଏତେ ମାତ୍ରାରେ ମାଛ ଏଠି କହିହବନି, ମାନେ ପ୍ରବଳ ମାଛ।
ଖଡ଼ା ପକେଇଦେ ନାହିଁ, ମାନେ ମାଛ ପୁରା କଣ୍ଟିଆ ପଇଛନ୍ତି। ଦେଖନ୍ତୁ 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 ଭାଇ, ଦେଖନ୍ତୁ, ସାଥେ ସାଥେ ହାତେ ହାତେ ଧରୁନାହାନ୍ତି।
ଚନ୍ଦନ କୁଆଡେ ହେଇଗଲା? ହେଇଗଲା।
ଦେଖନ୍ତୁ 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 ଦେଖନ୍ତୁ, ମାନେ ମୁଁ କହିତେ କହିତେ ମାନେ ଦିଟା ମାଛ ଧରି ସାରିଲେଣି ସେ, ଦିଟା ମାଛ ଧରି ସାରିଲେଣି। ଦେଖନ୍ତୁ କେମିତି କଣ୍ଟିଆଟା ବଞ୍ଚିଛି ଦେଖନ୍ତୁ।
ଥାଉ ହେଠି କେଠି ମାଡ଼ ପେଲି ଯାଉଛି।
ଫେର ଗୋଟେ ପାଇଲି ନା କଣ? କିସ ଖାଲି ମାଛ ପଡୁଛ ନା?
ଏଇଠି ବେଗିଟି ଧରିଥିଲେ ମାନେ।
କେଇଠି?
ଏଇଠି ନା ବଗ।
ଦେଖନ୍ତୁ, ଏବେ ଖଡ଼ା ପକେଇଛନ୍ତି।
ମାର ମାର।
ଏ ମିସ୍ ହେଇଯାଇଛି।
ଆଖି ଆଗରେ।
କନ୍ୟାକୁ ପଳେଇ ଆସିବି।
ନେପାଳୀ, ତୁମେ କଣ ଚାହୁଁଛ? ମାନେ କଣ କଣ ଭାବୁଛ ତୁମେ ନା? ମାନେ ମାଛ ବେଶୀ ଧରିନେ ତୁମର ଭଲ ନା ଭଲ ନୁହେଁ? ମାଛ ଧରିବେ ତୁମେ ସେଇଟା ଜାଣିନ? ମାଛ ଧରତେ ଆଉଛ, କହୁଛ ଏବେ ମାଛ ମୁଁ ଜାଣିନି। ଏଇଟା ଅସମ୍ଭବ କଥା କହୁନ ନା। କଣ ହେଲା, କଣ ହେଲା? ତୁମେ ଖାଇନ, ସେମିତି ପଳେଇ ଯାଇଛ। ଏଇ ଫେ ପଡିଛି, ଦେଖନ୍ତୁ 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 ଭାଇ, ଖାଲି ପକେଇତେ ନାହିଁ ଖାଲି ମାଛ, ଖାଲି ପକେଇତେ ନାହିଁ ମାଛ। ନେପାଳୀ, ତୁମେ ଖାଇନ? ଏ ଗୋଟା ଗୋଟା କଣ୍ଟିଆ ଅଛି, କଞ୍ଚା ଖାଇଦଉନ ଦେଖିଆ।
ଆଉ ଗୋଟେ କାଇଁ?
ଦିଟା ହେଇଯିବ।
ନେପାଳୀ।
ତିନିଟା ନାହିଁ, ଗୋଟେ ମୁଁ କିଛି କରିପାରିବିନି।
ନେପାଳୀ।
ଖାଲି ମାଛ ନବୁ।
ନେପାଳୀ।
କାଇଁ? ଆଉ ଗୋଟେ କାଇଁ? କାଇଁ ଗୋଟେ ଅଛି, ଏଇ ଦିଟା ଅଛି, ଆଉ କାଇଁ?
ମଙ୍ଗୁ, ବାହାର ବାହାର ବାହାର, ସାଇଡ ଦେ, ସାଇଡ ଦେ। ନେପାଳୀ, ସେ ସଡୁଆ ନା କିସ ଏଟା? କିସ ଟାଟିଆ ଫାଟିଆ ଧିନିକି ଆଇଛୁ?
ଯାଇକି।
କଣ?
ଜିଆ ଏବେ ପୁଅ, ମାଛ କାଇଁ? ମାଛ ପଳେଇଲାଣି କେଠି?
ଏଇ ପୁରା।
ଏ ଗୋଟେ ଆଉ ଏଠି ଦିଟା।
ଏଇ ପୁରା ଗୋଟେ, ଏଠି ଗୋଟେ, ଏଠି।
ମାନେ ଭାଇ, ଦେଖିପାରୁଛ ନା, ଛୋଟ ଛୋଟ ହାତରେ ସେ କଣ୍ଟିଆ କେରେ ଧରୁଛନ୍ତି।
ବନ୍ଦ କର ଟିକେ ଭିଡିଓ ନା।
ଖରା ହେଲାଣି ବୋଲି।
ମାନେ ପାଗଳ ଫାଗଳ ଭଳିଆ ହଉଛନ୍ତି ଏବେ। ମାନେ କାଲି ଭସାଣ ନାଚିଛନ୍ତି ଯେ ତାଙ୍କ ମୁଣ୍ଡ ରଙ୍ଗ ଦେଖନ୍ତୁ ଭାଇ। ଭସାଣ ମାନେ ଗଣେଶ ପୂଜା ଭସାଣ। ଆଉ ଗଣେଶ ପୂଜା ଭସାଣି ସରିଲା ପରେ ଆସିକି ଇଏ ମାଛ ଧରୁଛନ୍ତି।
ଆଜି ଗୋଟେ ଭସାଣି ଅଛି, ଆଜି ଦେଖିବେ।
ଆଜି ବି ଭସାଣି ଅଛି ନା?
ଆଡୁ।
ହଁ, ନାଚିବ ନା ତୁମେ? ନାଚିନି?
ପାର୍ଟି ଅଛି, ପାର୍ଟି ଯିବାନି।
ପାର୍ଟି ଅଛି, ପାର୍ଟି ଯିବାନି। ହଁ, ତାହେଲେ ମାନେ କଲ୍ କିନ୍ତୁ ଆଉଛି ତୁମ କତିକି ନାଚିବା ପାଇଁ, କିନ୍ତୁ ତୁମେ ତୁମ ଇଚ୍ଛା ଆଉ ତୁମେ ଯାଉଛ ନ ଯାଉଛ ସେ କଥା ଅଲଗା ଆଉ।
ତୁ ବନ୍ଦ କର ଏଇ ପଛି ଭାଇ।
ଭାଇ ସାହେବ, ମୁଁ କ'ଣ କହିଥିଲି ଭାଇ? ଭାଇ, ମୁଁ କହିଥିଲି ଆଉ ଗୋଟେ ସ୍କ୍ୱାଡ ଆସିବାର ଅଛି, ବର୍ତ୍ତମାନ ଆସିଗଲେ ଆଉ ଗୋଟେ ସ୍କ୍ୱାଡ। ଦେଖନ୍ତୁ ଭାଇ, ସ୍କ୍ୱାଡଙ୍କୁ ଚିହ୍ନି ପାରୁଛ ନା ଭାଇ? ଇଏ ହଉଛନ୍ତି ତ ଭାଇ, ଆପଣଙ୍କ ନାଁଟା କ'ଣ?
ରେଡ୍ ସତ୍ୟ।
ରେଡ୍ ସତ୍ୟ। ହଁ ଭାଇ, କ'ଣ କରିବା ପାଇଁ ଆଇଛ? ମାଛ ଫାଛ ପାଉଛନ୍ତି ନା ଏଠି ମାଛ ଫାଛ?
ମୁଁ ତ ଏବେ ଆଇନି, ସେମାନେ ଧରିଥିବେ, ଯାଇ ଦେଖିନେ ହବ।
ସେମାନେ ତ ଧରିଛନ୍ତି, ଆମେ ଜାଣିଛନ୍ତି ସେ ଧରିଛନ୍ତି। ଆଉ ବର୍ତ୍ତମାନ ତୁମେ ଯିଏ ଆଇଲ, ମାନେ କେଇ ବେଳେ ଆସିଥିଲ ନା ଆଜି ଫାର୍ଷ୍ଟ ଟାଇମ୍?
ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଚାଲି ଆଉ।
ମାନେ ଶନିବାରଟାର ମାନେ ଆସୁଛି ମାଛ ଖାଇବା ପାଇଁ?
ଧରିବା ପାଇଁ, ଖାଇବା ପାଇଁ ନୁହେଁ, ରବିବାର ଦିନ ଖାଇବା।
ସରି, ମୋ କହିବାଟା ଭୁଲ ହେଇଛି, ସରି, ମାଫ କର।
ପାଉଛନ୍ତି।
ଇଏ ଆସୁଛନ୍ତି ଭାଇ, ଦେଖନ୍ତୁ ଇଏ ଭାଇ ଆପଣ।
ଖଡା ନେଇକି ଆବେ, ଖଡା ପକେଇତା, ଖଡା ନେଇକି ହାଟିକି ଯିବା।
ଆପଣଙ୍କ ନାଁଟା କଣ?
ଆମ ନାଁ ଜୟନ୍ତ।
ଜୟନ୍ତ ଭାଇ, ଆପଣଙ୍କ ନାଁଟା? ବଡି ଫଡି କାଢିକି ଆଉଛନ୍ତି ତୁମ ଭାଇ, ବଡି ଫଡି କାଢିକି ଆଉଛନ୍ତି, ଜାଣିପାରୁଥିବେ ଭାଇ, ଆଉଛନ୍ତି ନା? ମାନେ କହି କହି ମାନେ ସବୁ ମାଛ ତୁମର ଆଜି ନାଁଟା ଆଉ ମାଛଟା କଣ?
ସାର୍ଙ୍କ ଭିତରେ କ୍ରିକେଟ ଖେଳି ବର୍ତ୍ତମାନ ଡିଆଁ ମାରିବୁ, ସାର୍ କହୁଛନ୍ତି। ଆକୁ ତ ଖଡାଟା ନେଇକି।
ବର୍ତ୍ତମାନ ଇଏ ବର୍ତ୍ତମାନ ଆଇଛନ୍ତି ଏ ସ୍କ୍ୱାଡର ମେନ୍ ଲିଡର, ଯାହାକି ଇଏ କଣ ଏଟା ବାଡି ଫାଡି ନା କଣ? ଖଡା, ହଁ, ଖଡା କୁହାଯାଏ ୟାକୁ। ଆଉ ହାତରେ କଣ? ଜିଆ। ଗୋଟା ଗୋଟା।
ଆଜି ସବୁ ମାଛ।
ହଉ, ତାହେଲେ ଠିକ ଅଛି, ଜିଆରେ ଯଦି ଧରୁଛ ତୁମେ ଧର, ଆମେ ତ ଏଠି ମନା କରୁନା। କିନ୍ତୁ ଭାଇ, ଆମେ ଯେ କହୁଛେ ଶୁଣ, ରୁହ ଟିକେ ଭାଇ, ଯେ ତୁମେ ଆଜି ଧରତେ ଆଉଛ ନା କେବେଠୁ ଆଇଲ ଧରତେ?
2-3 ମାସ ତଳରୁ ଆଜି।
ହଁ, ଆଜି ଜାଣିଲେ କେମିତି ମାଛ ହେଇଛନ୍ତି ବୋଲି ଏଠି?
ଫୁଟୁଛନ୍ତି ପୁରା।
ମାଛ ମାନେ ମାଛ
ଆସୁଥିଲେ, ଫୁଟୁଛନ୍ତି ମାଛ ଗୁଡାକ।
ହଁ, ଦେଖିକି ଆସିଛ ଆଉ। ମାଛ ପଢନ୍ତି ନା ଏଠି? ମାଛ ପଢନ୍ତି।